ସ୍ୱାମୀ,
ଆଉ କାହା କଥା ଭାବିବି କହିଲ? ମୁଁ ସେଇ କହ୍ନେଇ କଥା ଭାବୁଛି।
କହ୍ନେଇ କଥା ଭାବୁଛ?
ଓ ସୁମତି, ଅନେକ ଦିନ ହେଲାଣି ମୋ କହ୍ନେଇକୁ ମୁଁ ଦେଖିନି।
ସ୍ୱାମୀ,
ତାକୁ ଟିକେ ଦେଖିବା ପାଇଁ ଭାରି ଇଚ୍ଛା ହେଲାଣି।
କାହିଁକି? ମୁଁ ତ ଅନେକ ଦିନରୁ କହୁଛି ତୁମେ ଯାଅ, ଆମ କହ୍ନେଇକୁ ଟିକେ
ଦେଖିବା ପାଇଁ ମୋର କଣ ଇଚ୍ଛା ହେଉନି।
ଯାଉନ କାହିଁକି?
କେମିତି ଯିବି, କେମିତି ଯିବି?
ତୁମେ କହ୍ନେଇକୁ ଦେଖିବା ପାଇଁ ଯିବ, ପୁଣି ପଚାରୁଛ କେମିତି ଯିବ ବୋଲି। ମୁଁ ତୁମ କଥା କାହିଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି ତୁମ କଥା।
ତୁମେ କିଛି ବୁଝିପାରିବନି ସୁମତି।
ଆରେ ବାବା, ବୁଝେଇକି କହିଲେ ତ ବୁଝିବି।
ସେ ପରା ଦ୍ୱାରିକାର ରାଜା, କାଳେ ପଚାରିବେ, ସଖା ତୁମେ ମୋ ପାଇଁ କଣ ନେଇ ଆସିଛ? କି ଉତ୍ତର ଦେବି, କି ଉତ୍ତର ଦେବି ସଖାଙ୍କୁ ମୋହର? ନାଇଁ ନାଇଁ, ଖାଲି ହାତଟାରେ ମୁଁ ଯାଇପାରିବିନି, ଯାଇ।
ଆରେ ବାବା, କିଏ କହିଲା ତୁମକୁ ଖାଲି ହାତଟାରେ ଯିବା ପାଇଁ କହିଲ? ମୁଁ ତ ସଖାଙ୍କ ପାଇଁ ଅନେକ ଦିନରୁ ସାଇତି ରଖିଛି।
କଣ କହିଲ? ତୁମେ ମୋ ସଖାଙ୍କ ପାଇଁ ସାଇତି ରଖିଛ?
ହଁ, ସାଇତି ରଖିଛି।
ଏଇ କଣ ସାଇତି ରଖିଛ ମୋ ସଖାଙ୍କ ପାଇଁ?
ତୁମେ ଦେଖିବ ମୁଁ ସଖାଙ୍କ ପାଇଁ କଣ ସାଇତି ରଖିଛି? ତୁମେ ଦେଖିବ?
ହଁ, କୁହ।
ତେବେ ଏଇଠାରେ ଅପେକ୍ଷା କର, ମୁଁ ଯାଉଛି ନେଇ ଆସିବି। ମୁଁ ନେଇ ଆସିଲେ ତୁମେ ବଳେ ଜାଣିଯିବ ମୁଁ ସଖାଙ୍କ ପାଇଁ କଣ ରଖିଛି।
ହେଲେ ମତେ କହିକି ତ ଯାଅ।
ଆରେ ବାବା, ମୁଁ କହିଲି ତୁମେ ଏଇଠାରେ ରୁହ, ମୁଁ ଯାଉଛି ନେଇ ଆସିବି।
ମତେ ବାବା, ମତେ କହି
ଆସିଲେ ତୁମେ ବଳେ ଜାଣିଯିବ କଣ ରଖିଛି।
ସୁମତି, ହେ ସୁମତି।
ହେଲାଣି, ସେ ପଥର ଡାକିବା ଅଭ୍ୟାସଟା ତୁମର ଗଲାଣି ନା? ମୁଁ କହିଲି ତୁମେ ଏଇଠାରେ ରୁହ, ଆସିଲେ ତୁମେ ବଳେ ଜାଣିଯିବନି।
ହେଲେ ମତେ କହିକି।
ଆରେ ବାବା, ମୁଁ ଏଇ ଗଲି ଆଉ ଆସିବି। ରୁହ ଏଇଠାରେ, ମୁଁ ଆସିଲେ ତୁମେ ଜାଣିବ
ମତେ ଓହୋ ସୁମତି, ହେ ସୁମତି, ହେ ସୁମତିଟା ପାଗେଳି ହୋଇଗଲାଣି, ପାଗେଳି ହୋଇଗଲାଣି। ପାଗେଳି ତ ହେବା ସ୍ୱାଭାବିକ। ଅନେକ ଦିନ ହେଲାଣି କିଛି ଖାଇନି, କେତେବେଳେ କଣ କହୁଛି ଆଉ କିଛି ବୁଝି ହେଉନି।
କିଛି ବି ବୁଝିପାରିବନି। ସ୍ୱାମୀ, ତୁମେ ପରା ମତେ ପଚାରୁଥିଲ ମୁଁ ସଖାଙ୍କ ପାଇଁ କଣ ରଖିଛି ବୋଲି।
କଣ ରଖିଛ?
ତୁମେ ଦେଖିବ ମୁଁ ସଖାଙ୍କ ପାଇଁ କଣ ରଖିଛି।
କୁହ, କୁହ ସୁମତି।
ନେବ ସାଥିର
ସୁମତି,
ପ୍ରାଣେଶ୍ୱର
ସୁମତି,
ପ୍ରାଣେଶ୍ୱର
ସୁମତି,
ନେବ ସାଥିର ପ୍ରାଣେଶ୍ୱର ପ୍ରାଣେଶ୍ୱର।
କ୍ଷୀର ସର ମୁଁ ଦେଇନି। ଶରଧା ସରଳ ବଣି କ୍ଷୀର ସର ମୁଁ ଦେଇନି, ଦେଇଛି ମୁକୁନ୍ଦ ଭଜା, ଦେଇଛି ମୁକୁନ୍ଦ ଭଜା, ନେବ ଶଙ୍କର ହେ ପ୍ରାଣେଶ୍ୱର। ଏତିକି ଦେଇ କହିବ ଆମ ଦୁଃଖ ଜଣାଇବ। ଏତିକି ଦେଇ କହିବ ଆମ ଦୁଃଖ ଜଣାଇବ। ସମ୍ମାନ ରଖିଣ ଆର୍ତେ, ସମ୍ମାନ ରଖିଣ ଆର୍ତେ, ଫେରିବ ଘର ହେ ପ୍ରାଣେଶ୍ୱର ହେ ପ୍ରାଣେଶ୍ୱର।
ଧନ୍ୟ ଧନ୍ୟ ତୁମେ ସୁମତି।